ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ପୋଟଳ କୁର୍ମା କରିବା। ପୋଟଳ କୁର୍ମା ପାଇଁ ପୋଟଳକୁ ମୁଁ ଏଇଭଳି ଭାବରେ ଦୁଇ ଫାଳ କରି କାଟି ଦେଇଛି। ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିଛି। ଚାଲନ୍ତୁ ଆରମ୍ଭ କରିବା ପୋଟଳ କୁର୍ମା। କଡ଼େଇ ଗରମ ହେଇଗଲାଣି, ଆସନ୍ତୁ ତେଲ ପକାଇବା। ପୋଟଳ ଆଳୁକୁ ପ୍ରଥମେ ଛାଣିଦେବା, ତେଣୁ ଆବଶ୍ୟକ ଅନୁସାରେ ତେଲ, ରିଫାଇନ୍ ତେଲ ନେବା। ତେଲ ଗରମ ହେଇଗଲାଣି, ଏଥିରେ ପୋଟଳ ପକାଇବା। ମିଡ଼ିୟମ ଆଞ୍ଚରେ ସବୁଯାକ ପୋଟଳ ଛାଣିବା। ଆମେ ଟିକେ ଅଧିକ ପୋଟଳ କାଟିଛୁ, ତେଣୁ 2 ଥର କରି ଛାଣିବୁ। ଯଦି କମ୍ କାଟିଥିବେ ଏକାଥରେ ଛାଣିଦେବେ। ଅଦା ମରିଚକୁ ଗ୍ରାଇଣ୍ଡିଙ୍ଗ କରିଦେବା। କାଲି ମିର୍ଚି ପକାଇବା 15-20ଟା। ହେଇଗଲାଣି, କାଢ଼ିଦେବା। ବଳକା ତକ ପକେଇଦେବା।
ଯାକ ନେବେ ସୋମବାର।
ହେଇଗଲାଣି, ଆସ କାଢ଼ିବା। କେଜି ପାଖାପାଖି ପୋଟଳ ପକେଇଥିଲି, 2ଟା ଆଳୁ, ବଡ଼ ଆଳୁ କାଟିଥିଲି। ଆକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଛାଣିଦେବା। ଅଦା ଗୋଲମରିଚ ବଟାରେ ଆସନ୍ତୁ ଚାର ମଗଜ ପକେଇକି ଟିକେ ବାଟିଦେବା। ତେଲ ପକେଇ ଦେଇଛୁ 3 ଚାମଚ, ଗରମ ହେଇଗଲାଣି। ଏଥର ଜିରା ଫୁଟଣ ଦେବା। ଜିରା 1 ଚାମଚ, ତେଜପତ୍ର ଖଣ୍ଡେ, ଡାଲଚିନି ଖଣ୍ଡେ 2 ଖଣ୍ଡ ପକେଇବା। ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକେଇବା। ଅଦା ମରିଚ ଚାରମଗଜ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଭଲ ଭାବରେ ମିକ୍ସ କରିଦେବା। ଆଳୁ ହେଇଗଲାଣି, ଏଥର କାଢ଼ିଦେବା। ଶୁଖା ମସଲା ପକେଇବା। ହଳଦୀ ହାଫ୍ ଚାମଚ, ଧନିଆ ପାଉଡ଼ର 2 ଚାମଚ, କରି ପାଉଡ଼ର 1.5 ଚାମଚ, ଫୁଡ଼୍ କଲର୍ ହାଫ୍ ଚାମଚ। ଭଲ ଭାବରେ ମିକ୍ସ କରିବା। ପାଣି ଦେଇ ଦେଇ କଷେଇବା। 2ଟା ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା ହେଇ ଆସିଲାଣି, ପୋଟଳ ପକେଇବା। ଭଲ ଭାବରେ ମିକ୍ସ କରିଦେବା। ତାକୁ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେବା। ମସଲାକୁ ଭଲ ଭାବରେ ପୋଟଳ ଭିତରେ ମିକ୍ସ କରିବାକୁ ଦେବା। ଟିକେ ନରମ ହେଇଗଲେ ତାପରେ ଟମାଟୋ ଆଳୁ ସବୁ ପକେଇବା, କଭର କରିଦେବା। ଆସନ୍ତୁ ଟମାଟୋ ପକେଇବା। ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ପକେଇ ପାରିବେ। ତ୍ରିଷା ଖାଇବ, ତେଣୁ ଆମେ ଲଙ୍କାଗୁଣ୍ଡ ପକାଉନୁ, ଆମେ ପରେ ପକେଇବୁ। ଭଲକି ଲେଉଟେଇ ଦେବା। ଛାଣିଥିବା ଆଳୁକୁ ପକେଇବା, ମିକ୍ସ କରିବା, ଘୋଡ଼ଣୀ ଦେଇଦେବା। 5-10 ମିନିଟ୍ ଏମିତି ରଖିଦେବା, ମଝିରେ ମଝିରେ ଲେଉଟଉଥିବା। ନଡ଼ିଆ ରସ ଦେବା। ନଡ଼ିଆ ରସକୁ ମୁଁ ଫାଳେ ନଡ଼ିଆ କୋରେଇକି ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବାହାର କରିଦେଇଛି। ଆପଣ ଚାହିଁଲେ ଖାଲି ଗ୍ରାଇଣ୍ଡିଙ୍ଗ କରି ପକେଇ ପାରିବେ। ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆକୁ ଚିପୁଡ଼ି ଦେଇଛି। ଆପଣ ଚାହିଁଲେ ଏହା ସହ ସମ୍ପୂର୍ଣ୍ଣ ପକେଇ ପାରିବେ। ନଡ଼ିଆ ରସ ଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶିଲାଣି। ଘାଣ୍ଟିବା ଭଲ ଭାବରେ। 5 ମିନିଟ୍ ଫୁଟେଇବାକୁ ଦେବା। ପ୍ରସ୍ତୁତ ହେଇଗଲା ପୋଟଳ କୁର୍ମା। ଏଥର ଗ୍ୟାସ୍ ଅଫ୍ କରି, ଲଙ୍କାଗୁଣ୍ଡ ପରେ ପଡ଼ିବ, ତେଣୁ ଗ୍ୟାସ୍ ଅଫ୍ କରିଦେବା।